ଫ୍ରେଣ୍ଡସ୍, ଶୋଇବା ସମୟରେ ବାସ୍ତୁଶାସ୍ତ୍ରର କିଛି ନିୟମ ଅବଶ୍ୟ ଭାବରେ ପାଳନ କରିବା ଉଚିତ। ଏହା କରିବା ଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧା ଏବଂ ରୋଗଠାରୁ ରକ୍ଷା ମିଳିପାରେ, ତା ସହ ଭବିଷ୍ୟତକୁ ହାନି ହେବାଠାରୁ ରକ୍ଷା କରାଯାଇ ପାରିବ। ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କେଉଁ ଦିଗକୁ ଗୋଡ଼ କରି ଶୋଇବା ଦ୍ୱାରା ମାତା ଲକ୍ଷ୍ମୀ ଚାଲିଯାଆନ୍ତି ଏବଂ ତାହା ସହ କେଉଁ ସବୁ ବାସ୍ତୁ ଟିପ୍ସ ଆମକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ବହିକୁ ମୁଣ୍ଡ ତଳେ କିମ୍ବା ମୁହଁ ଉପରେ ରଖି ଶୋଇବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା ବିଦ୍ୟାର ଦେବୀ ସରସ୍ୱତୀଙ୍କ ଅପମାନ ହୋଇଥାଏ। ସେହିପରି ଫ୍ରେଣ୍ଡସ୍, ପ୍ରବେଶ ଦ୍ୱାର ଆଡ଼କୁ ଗୋଡ଼ ରଖି ଶୋଇବା ଉଚିତ ନୁହଁ। ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ। ଏବଂ ଯଦି କାହାକୁ ଅଧିକ ସମୟ ଧରି ଭଲ ଲାଗୁନି, ତେବେ ତାକୁ ଦକ୍ଷିଣ ପଶ୍ଚିମ ଦିଗରେ ଶୋଇବା ଉଚିତ ଏବଂ ଉତ୍ତର ପୂର୍ବ କୋଣରେ ଶୀତଳ ଜଳ ରଖିବା ଉଚିତ। ରୋଗୀ ବହୁତ ଜଲଦି ଆରୋଗ୍ୟ ପ୍ରାପ୍ତି କରିଥାଏ। ଫ୍ରେଣ୍ଡସ୍, ଘଣ୍ଟାକୁ ଖଟର ଆଖପାଖରେ କିମ୍ବା ତକିଆ ତଳେ ରଖି ଶୋଇବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା ଚିନ୍ତା ବଢିଯାଇଥାଏ ଏବଂ ଆପଣ ଶୋଇବା ସମୟରେ ହାଲକା ରଙ୍ଗର ବେଡସିଟ୍ ୟୁଜ୍ କରିବା ଦ୍ୱାରା ହାଲକା ଏବଂ ଶାନ୍ତ ନିଦ୍ରା ଆସିଥାଏ। ତାହା ସହ ଫ୍ରେଣ୍ଡସ୍, ନିଜ ଶୋଇବା ଶେଯ ପାଖରେ କୌଣସି ପ୍ରକାର ଇଲେକ୍ଟ୍ରିକରେ ଚାଲୁଥିବା ସାମାନ ରଖିବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା ପାଚନ ତନ୍ତ୍ରରେ ଖରାପ ଆସିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ, ତା ସହ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।